ଠକିଦେଲା କମ୍ପାନୀ। ଧାନ୍ ବିହନ୍ ଆନିକରି କ୍ଷେତେ ବୁନିଥିଲେ, ହେଲେ ଅମଲ ସମିୟାନେ ଭିଲ୍ ଧାନ୍ କେଡାଁର ଦେଖା ନାଇଁନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନୁ ଏନ୍ତା ଅଭିଯୋଗ ଆସୁଛେ। ଚାଷୀ ଦିବାକର ଦଲ ଭଏଁସାର ଜଣେ ଡିଲରଙ୍କର ପାସୁ ହସନ୍ତା ଧାନ୍ ବିହନ୍ ଆନିଥିଲେ। 7 ପ୍ୟାକେଟ ଆନିକରି ସେ 3.5 ଏକର ଜମିନ ଥି ଚାଷ କରିଥିଲେ। ହେଲେ ଆଏଜ୍ ତକ୍ ସେଥି କେଣା ନାଇଁ ଧରି। ଗୁଟେ ଗୁଟେ ପ୍ୟାକେଟ କେ ସେ 1050 ଟଙ୍କା ଲେଖେନ୍ ଦେଇଥିଲେ। ସବୁ ବଛର ସେ ଭଲ୍ ଧାନ୍ କମେଇ କରି ଦୁଇ ପଇସା କମଉଥିବାର ବେଲକେ ଏଥର ନୁକସାନ ହେଇଛେ ବୋଲିକରି ଅଭିଯୋଗ ଆନିଛନ୍। ଏ ବାବଦନେ ସେ କୃଷି ବିଭାଗକେ ଜନେଇଛନ୍। ବୋଡେନ କୃଷି ଅଧିକାରୀ କହିଛନ୍ ଯେ ଆମେ ସେନକେ ଯିମୁ, ତନାଘନା କରି କରି ଯାହା ପାହା ନେବା କଥା ନମୁ।
3.5 ଏକର ସାର୍, ଏ ଜମି ସେ ଧାନ ହସ୍ତନା ଧାନ ବୋଲିକି ସେ ଦେଲା। ତାପରେ ଧାନଟା ପୁରା ପୁରୁଣା ବିହନ ଦେଲା କି କାଣା ଧାନ ଦେଲା, ମୁଇଁ ଧାନ ଚାରା କଲା, ଚାରା ବେଲେ ହେଲା। ତାପରେ ଥାରା କରି ଲେବର ଆନିକି ଲଗେଇକରି ଲଗେଇଛେ ମେନ୍। ବର୍ତ୍ତମାନ ଧାନ ନି ବାହାରବାର, ଗଛ ଅଛି ଖାଲି, ଧାନ ନି ହେଲା। ହଁ ଆଜ୍ଞା, ସେ ବୁଢ଼ାରେ ଗୋଟେ ଆସିକି ସେ କଣ୍ଟ୍ରାକ୍ଟର ସେ ଦେଇଥିଲା।
ଦେଖୁନ୍ ସାର୍, ଆମର ଏ ଦିବାକର ଦଲର ଧାନ ବିଲକୁଲ ଇଟା ବାହାରବାର ବି ସମ୍ଭାବନା ନାଇଁ ହେ, ଆର୍ ବାହାରେ ବି ନାଇଁ। ଇ ଲୋକକେ ସରକାରୀ ସହାୟତା ଜରୁରୀ ଦରକାର ଅଛି। ଆମର ଦାବି, ସମସ୍ତ ଚାଷୀ ବି କହୁଛନ୍, ସରକାରୀ ସହାୟତା ଇ ଲୋକକେ ଯୋଗାଡ଼ି ଦେଲେ ଭଲ ହେବା। ସେ କମ୍ପାନୀ ବି କିଛି ସହଯୋଗ କରୁ, ଯେନ୍ ଧାନ ବିହନ ଦେଲା ଲୋକ, ଆରୁ ସରକାରୀ ସହାୟତା ବି ମିଲୁ।
ସେଥିରେ କ'ଣ ହେଇଛି, ତାଙ୍କର ଫୁଲ ଫୁଟିବାରେ ବିଳମ୍ବ, ବହୁତ ବିଳମ୍ବ ଦେଖାଦେଉଛି। ତ ସେଥିପାଇଁ ସେ ବହୁତ ଚିନ୍ତିତ ଅଛନ୍ତି। ଆଉ ସେଟା ଫିଲ୍ଡକୁ ଯାଇକି ଆମେ କାଲି ଯିବୁ ସମ୍ପୃକ୍ତ ଗାଁ ମାନେ ପଞ୍ଚାୟତର, କ'ଣ ପାଇଁ ସେଟା ଅସୁବିଧା ହେଇଛି ଆମେ ଜାଣିବା, ଆଉ କେଉଁ ଡିଲରଠୁ ସେ ନେଇଛନ୍ତି, କେତେ ପ୍ୟାକେଟ୍ ନେଇଛନ୍ତି, ଆଉ ଇନକ୍ୱାରି କରିବା କ'ଣ ତା ଭିତରେ କ'ଣ କାରଣ ଥାଇପାରେ, କ'ଣ ପାଇଁ ସେଟା ଫୁଲ ଫୁଟିବାରେ ଏତେ ବିଳମ୍ବ ହେଉଛି।